ଲଘୁ ଖଣିଜ ଚୋରି ରୋକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଆକ୍ସନରେ ରାଜସ୍ୱ ବିଭାଗ। ନୂଆ ଏସ୍ଓପି ଆଣିବା ପାଇଁ ବଡ଼ ପ୍ରସ୍ତୁତି। ନଦୀ ଭିତରେ ବାଲି କାଢ଼ିବା ଉପରେ ଲାଗିବ କଟକଣା। ହାଇୱା ବଦଳରେ ଛୋଟ ଗାଡ଼ିରେ ହେବ ପରିବହନ। ନିୟମ ଭାଙ୍ଗିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆବାସ ହିତାଧିକାରୀଙ୍କୁ 2 ଟ୍ରାକ୍ଟର ବାଲି ପାଇଁ ଶୁଳ୍କ ଛାଡ଼। ଛତିଶଗଡ଼ରେ ଉପର ପ୍ରଚଣ୍ଡ ପ୍ରହାର। ଓଡ଼ିଶା ମୁହାଁ ମାଓବାଦୀ। ସୁନ୍ଦରଗଡ଼ ସରଣ୍ଡା ଜଙ୍ଗଲ ପରେ ସମ୍ବଲପୁର, ସୋନପୁର, ବୌଦ୍ଧ ଜଙ୍ଗଲରେ ସକ୍ରିୟ ଥିବା ସୂଚନା। କମ୍ବିଂ ଅପରେସନକୁ ଜୋରଦାର କଲା ସୁରକ୍ଷା ବାହିନୀ। ସେପଟେ ବାଙ୍କୋ ବାରୁଦ ଲୁଟ୍ ଘଟଣାରେ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଏବଂ ନିକିତାଙ୍କୁ ଜେରା। ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ବାଙ୍ଗାଲୁରୁ ଘଟଣା ପରେ ସତର୍କ ଓଡ଼ିଶା ସରକାର। ରଥଯାତ୍ରାରେ ଦଳାଚକଟା ଏଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ସ୍ଥିତି ଉପୁଜିଲେ ଏଡ଼ାଇବା ପାଇଁ ପୁରୀରେ ମକ୍ ଡ୍ରିଲ୍। ବିଭିନ୍ନ ବିଭାଗର ଏସ୍ଓପି ପାଳନ ନେଇ ସମନ୍ୱୟ ପରୀକ୍ଷା। ସେପଟେ ସ୍ନାନ ପୂର୍ଣ୍ଣିମାରେ ଯଥେଷ୍ଟ ପୂର୍ବରୁ ରଥ ଉପରକୁ ଉଠିଲା ଚାରିନାହାକା। ବାର୍ଦ୍ଧକ୍ୟ ଏବଂ ଦିବ୍ୟାଙ୍ଗଙ୍କୁ ଠିକ୍ ସମୟରେ ମିଳୁନି ଭତ୍ତା। 15 ତାରିଖ ଡେଇଁବା ପରେ ଚିନ୍ତା ବଢୁଛି। ଅବ୍ୟବସ୍ଥାକୁ ନେଇ ଗାଁ ଗାଁରେ ଅସନ୍ତୋଷ ଛାଡ଼ିଲେଣି ହିତାଧିକାରୀ। ମନ୍ତ୍ରୀ କହିଲେ ଖବର ନାହିଁ, ଏଭଳି ହୋଇଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନାହିଁ ନାହିଁରେ ଚାଲିଛି ବିଶ୍ୱବିଦ୍ୟାଳୟ। ସିନେଟ୍ ନାହିଁ କି କୁଳପତି ନାହାନ୍ତି। ଖାଲି ପଡ଼ିଛି ମାଳ ମାଳ ଅଧ୍ୟାପକ ପଦ। ଅଧାରୁ କମ୍ ସଦସ୍ୟରେ ଚାଲିଛି ସିଣ୍ଡିକେଟ୍। ଉଠିଲାଣି ପ୍ରଶ୍ନ, ବିଜ୍ଞପ୍ତି ପ୍ରକାଶ ପାଇଥିଲେ ବି କେମିତି ହେବ କୁଳପତି ଚୟନ? ଶୈତାନଙ୍କ ଟାର୍ଗେଟରେ ଛୋଟ ଝିଅ। ବ୍ରହ୍ମପୁର ଦୁଇ ନାବାଳିକାଙ୍କର ଗଣଦୁଷ୍କର୍ମକୁ ନେଇ ହଇଚଇ ସ୍ତବ୍ଧ କରିଦେଲା ବରଗଡ଼ରେ ନାବାଳିକାଙ୍କର ମୃତ୍ୟୁ। ଭଦ୍ରକରେ ଦୁଇ ଜଣଙ୍କୁ ଅପହରଣ ଅଭିଯୋଗ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ବଢୁଛି ଅସନ୍ତୋଷ। ଶିଳ୍ପ ଜଳ ଯୋଗାଣକୁ ବିରୋଧ ଏବଂ ବଢୁଛି ବାଲି ମାଫିଆଙ୍କ ରାଜ। ବିପଦରେ ଗଞ୍ଜାମ ଜୀବନଧାରା ଋଷିକୁଲ୍ୟା ନଦୀ। ଜିଲ୍ଲାରେ ତେଜୁଛି ଆନ୍ଦୋଳନ। ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ଯୋଗଦେଇ ଭରିଲେ ରଣହୁଙ୍କାର। କହିଲେ ଆଗକୁ ଓଡ଼ିଶାରେ ହେବ ନର୍ମଦା ଭଳି ଆନ୍ଦୋଳନ। ରାୟଗଡ଼ାରେ ବ୍ୟାପୁଛି ଅଜଣା ଜ୍ୱର। ଚିହ୍ନି ପାରୁନାହାନ୍ତି ଡାକ୍ତର। ହାତ ଗୋଡ଼ ବିନ୍ଧୁଛି, ଔଷଧ ଖାଇଲେ କମିଯାଇ ପୁଣି କମ୍ପ ଆସୁଛି। ରକ୍ତ ପରୀକ୍ଷା ରିପୋର୍ଟରେ ଆସୁଛି ମ୍ୟାଲେରିଆ ନେଗେଟିଭ। ଅନ୍ୟ ରୋଗ ସନ୍ଦେହରେ ଅଧିକ ଯାଞ୍ଚ ପାଇଁ ବାହାରକୁ ପଠାଗଲା ନମୁନା।